ମାଥିଉ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 16ରୁ 22 ପଦ ପର୍ଯ୍ୟନ୍ତ। ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି ପଚାରିଲା, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ସେ ତାକୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଛ? ଜଣେ ମାତ୍ର ସତ୍ ଅଟନ୍ତି। ଯଦି ଜୀବନରେ ପ୍ରବେଶ କରିବାକୁ ଚାହୁଁଛ, ତେବେ ଆଜ୍ଞାଗୁଡ଼ିକ ପାଳନ କର। ସେ ତାହାକୁ ପଚାରିଲା, କେଉଁ ଆଜ୍ଞାଗୁଡ଼ିକ? ଯୀଶୁ କହିଲେ, ନରହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପିତାମାତାଙ୍କୁ ସମ୍ମାନ କରିବ ଓ ତୁମର ପ୍ରତିବେଶୀକୁ ନିଜ ପରି ପ୍ରେମ କରିବ। ଯୁବକଟି ତାହାଙ୍କୁ କହିଲା, ଏ ସମସ୍ତ ମୁଁ ପାଳନ କରି ଆସୁଅଛି, ମୋର ଆଉ କ'ଣ ଅଭାବ ରହିଛି? ଯୀଶୁ ତାହାକୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହଁ, ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର। ଏ କଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ପ୍ରଭୁଙ୍କର ସୁସମାଚାର।